9 ଅଗଷ୍ଟ 2024, ଗୋଟି ଗୋଟି କରି 9 ଜଣ ମହିଳାଙ୍କ ମୃତଦେହ ଚାଷ ଜମିରୁ ମିଳେ। ପୋଲିସ ଆଶ୍ଚର୍ଯ୍ୟ ହୁଏ, କାରଣ ସବୁ ମହିଳାଙ୍କୁ ଗୋଟିଏ ଢଙ୍ଗରେ ହିଁ ହତ୍ୟା କରାଯାଇଛି। ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ଅପରେସନ ଆରମ୍ଭ କରିଦିଏ। 22ଟି ପୋଲିସ ଟିମ୍ ଗଠନ କରାଯାଏ। 1500 ସିସିଟିଭି ଚେକ୍ କରାଯାଏ। ବିଭିନ୍ନ ସ୍ଥାନରେ ନୂଆ କରି ପୁଣି 600 ସିସିଟିଭି ମଧ୍ୟ ଲଗାଯାଏ। 1.5 ଲକ୍ଷ ଫୋନ୍ ନମ୍ବରକୁ ଯାଞ୍ଚ କରାଯାଏ। ତଥାପି ହତ୍ୟାକାରୀକୁ ଧରିବାରେ ବିଫଳ ହେଉଥିଲା ପୋଲିସ। କିନ୍ତୁ ହତ୍ୟାକାରୀ ମହିଳାଙ୍କ ସହ କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ ଗୋଟିଏ ପରେ ଗୋଟିଏ ଏମିତି ହତ୍ୟା କରିଥିଲା। ଆଉ ଧରାପଡ଼ିଲା ପରେ ପୋଲିସ ତା ମୁହଁରୁ ଯାହା ଶୁଣିଥିଲା, ପୋଲିସର ହୋସ୍ ଉଡ଼ିଯାଇଥିଲା।
उनसे सेक्सुअल फेवर्स के लिए अप्रोच करता था।
5 ଜୁନ 2023 ମସିହା, ଉତ୍ତରପ୍ରଦେଶର ବରେଲି ଜିଲ୍ଲାରେ ହଠାତ୍ ସାହି ପୋଲିସ ଷ୍ଟେସନକୁ ଗୋଟିଏ ଫୋନ୍ କଲ୍ ଆସେ। ପ୍ରତାପପୁର ଗାଁର ଆଖୁ ଚାଷ ବିଲରେ ଜଣେ 50 ବର୍ଷୀୟ ବୟସର ମହିଳାଙ୍କ ମୃତଦେହ ପଡ଼ିଛି, ଯାହାଙ୍କ ନାମ ଥିଲା କଳାବତୀ। ପୋଲିସ ଦୌଡ଼ି ଯାଇ ଦେଖେ, ମହିଳାଙ୍କ ଗଳାରେ ଚିହ୍ନ ଅଛି ଆଉ ମୃତ୍ୟୁ ହୋଇଯାଇଛି। ପୋଲିସ ପଚରାଉଚରା କରେ, କାଳେ ମହିଳାଙ୍କ କୌଣସି ଶତ୍ରୁ ଏମିତି ତାଙ୍କ ଗଳା ଚିପି ମାରି ଦେଇଥିବ। ହେଲେ ଜଣାପଡ଼େ, ମହିଳାଙ୍କର କାହା ସହିତ କୌଣସି ଶତ୍ରୁତା ନଥିଲା କି ନିକଟ ଅତୀତରେ ସେ କାହା ସହିତ କଳହ କରିନଥିଲେ। ହେଲେ କେମିତି ତାଙ୍କର ମୃତ୍ୟୁ ହେଲା?